ଖୁଡ଼ି, ଚାଲ ଆମେ ଯିବା। ସେ ଦୁଇ ଜଣ ତାଙ୍କ ପାଠ ଡିସ୍କସନ୍ କରନ୍ତୁ। ମୋତେ ବହୁତ ଜୋରେ ଭୋକ ଲାଗିଲାଣି ଖୁଡ଼ି। ତମେ ଗୋଟେ କାମ କର, ସଞ୍ଜୀବଙ୍କ ପାଇଁ ଆଉ ମୋ ପାଇଁ କିଛି ସ୍ନାକ୍ସ ବନେଇ ଦିଅ।
ଠିକ୍ ଅଛି, ଚାଲ।
ସଞ୍ଜୀବ, ସଞ୍ଜୀବ, ପ୍ଲିଜ୍ ତମେ ମୋତେ ବଞ୍ଚାଅ। ମୁଁ ଏକ୍ଜାମ୍ ମିସ୍ କରିବାକୁ ଚାହୁଁନି। ଆଦର୍ଶ ଏହି ଅବସ୍ଥାରେ ମୋତେ ଜମା ବି ଏକ୍ଜାମ୍ ଦେବାକୁ ଛାଡ଼ିବେନି। ସଞ୍ଜୀବ, ପ୍ଲିଜ୍ ତମେ ଟିକେ ବୁଝାଅ। ତମ କଥା ଆଦର୍ଶ ନିଶ୍ଚୟ ଶୁଣିବେ।
କିନ୍ତୁ ପଲ୍ଲବୀ, ଯଦି ତମ ଦେହ ଭଲ ନ ହୁଏ ତାହେଲେ ତମେ ପରେ ବି ଏକ୍ଜାମ୍ ଦେଇପାରିବ।
ମୋର କିଛି ବି ହେଇନି ସଞ୍ଜୀବ, ମୋତେ ଜ୍ୱର ହେଇଛି, ଜ୍ୱର ଛାଡ଼ିଯିବ। କାଲି ଭିତରେ ମୁଁ ଏକଦମ ଠିକ୍ ହେଇଯିବି। ପ୍ଲିଜ୍ ତମେ ଗୋଟେ କାମ କର ନା, ଆଜି ଯାହା ସବୁ ପଢ଼ିଛ ମୋତେ ଟିକେ କୁହ, ମୁଁ କାଲିଠୁ ଯାଇ କ୍ଲାସ୍ ଆଟେଣ୍ଡ କରିବି।
ଠିକ୍ ଅଛି, ବସ।
ସଞ୍ଜୀବ, ତମେ ବି। ଆରେ ବାବା, ମୁଁ ଭାବିଥିଲି କି ତମେ ପଲ୍ଲବୀଙ୍କୁ ବୁଝେଇବ, ଗୋଟେ ଦିନ ପାଇଁ ସେ ଜିଦି ନ ଧରି ପଢ଼ାପଢ଼ି ବନ୍ଦ କରିବେ, କିନ୍ତୁ
ଆରେ ୟାର, ମୁଁ କାହା କଥା ଶୁଣିବି? ତମେ ମୋତେ କହୁଛ ପଲ୍ଲବୀକୁ ବୁଝେଇବା ପାଇଁ, ପଲ୍ଲବୀ ମୋତେ କହୁଛନ୍ତି ତମକୁ ବୁଝେଇବା ପାଇଁ। ମୁଁ କାହା କଥା ଶୁଣିବି, ମୁଁ ତ ନିଜେ ହିଁ ବୁଝିପାରୁନି।
ପଲ୍ଲବୀ, ନେ କ୍ଷୀର ପିଇଦେ।
କିନ୍ତୁ ସଞ୍ଜୀବ, ତମେ ପଲ୍ଲବୀଙ୍କର କଣ୍ଡିସନ ଦେଖୁଛ ତ?
କଣ୍ଡିସନ ଫଣ୍ଡିସନ କିଛି ବି ନାହିଁ, ମୁଁ ଏକଦମ ଠିକ୍ ଅଛି। ଆଦର୍ଶ, କାଲି ଭିତରେ ମୁଁ ପୁରାପୁରି ଠିକ୍ ହେଇଯାଇଥିବି, ଓକେ?
ଦେଖିଲ ତ, ମୋ ଠାରୁ ବେଟର ତମେ ପଲ୍ଲବୀକୁ ଭଲ ଭାବରେ ଜାଣିଛ। ସେଥିପାଇଁ ମୁଁ କହୁଛି କି ତାଙ୍କୁ ଅଧିକ କଷ୍ଟ ନ ଦେଇ ବରଂ ଆମେମାନେ ତାଙ୍କୁ ପଢ଼ିବା ପାଇଁ ଆଲାଉ କରିଦେବା ଦରକାର। ମୋ ତରଫରୁ ମୁଁ ବାସ୍ ଏତିକି କହିବି କି ପଲ୍ଲବୀ ସମ୍ପୂର୍ଣ୍ଣ ରୂପେ ଭଲ ହେବା ପର୍ଯ୍ୟନ୍ତ ମୁଁ ସବୁଦିନ ଇଭିନିଂରେ ଆସି ପଢ଼ାଇ ଦେଇପାରିବି।
ସଞ୍ଜୀବ ଏକଦମ ଠିକ୍ କଥା କହୁଛନ୍ତି ଆଦର୍ଶ। ଏମିତିରେ ବି ପଲ୍ଲବୀର ଜ୍ୱର ଟିକେ ଭଲ ହେଇଯାଇଛି, ତେଣୁ ମୋତେ ଲାଗୁଛି ସେ କାଲି ଭିତରେ ଭଲ ହେଇଯିବ।
ଠିକ୍ ଅଛି, ତମେ କ୍ଷୀର ପିଇ ସାରିଲଣି, ଏବେ ମେଡ଼ିସିନ ଖାଇଦିଅ, ମୁଁ ନେଇ ଆସୁଛି ତମ ପାଇଁ।
ପଲ୍ଲବୀର ଦେହ ଭଲ ହେବ ବୋଲି ତମେମାନେ ଖାଲି ସ୍ୱପ୍ନ ଦେଖି ଚାଲ ଆଦର୍ଶ, କିନ୍ତୁ ତା ପରୀକ୍ଷାର ଡେଟ୍ ନ ଗଡ଼ିଯିବା ପର୍ଯ୍ୟନ୍ତ ପଲ୍ଲବୀର ଜ୍ୱର ଆଉ କେବେ ବି ଭଲ ହେବନି, କେବେ ବି ନୁହଁ।